ମଉସା, ତାକୁ ଛାଡ଼ିଦିଅ। ମଉସା, ତାକୁ ଛାଡ଼ିଦିଅ। ମଉସା, ତାକୁ ଛାଡ଼ିଦିଅ।
କୂଅରେ ଖସି ପଡ଼ି ବୃଦ୍ଧ ଆହତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ପଞ୍ଚାୟତରେ ଜଣେ ବୃଦ୍ଧ ବ୍ୟକ୍ତି କୂଅରେ ଖସି ପଡ଼ି ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନାଚୁଣୀ ଗ୍ରାମର ଶତ୍ରୁଘ୍ନ ସୁବୁଦ୍ଧି ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ସମୟ ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ଖବର ଦେଇଥିଲେ। ବୃଦ୍ଧ ଜଣକ କୂଅରେ ଖସି ପଡ଼ିଥିବା ଖବର ପାଇ ଫାୟାର ଅଫିସର ମନୋଜ କୁମାର ସାହୁ ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। 32 ଫୁଟ ଗଭୀର କୂଅରେ ଅଗ୍ନିଶମ କର୍ମଚାରୀ ବ୍ୟାଚ୍ ନମ୍ବର 2882 ଜଗନ୍ନାଥ ନାୟକ ରୋପ୍ ଲ୍ୟାଡର ସାହାଯ୍ୟରେ ପ୍ରବେଶ କରିଥିଲେ ଏବଂ ରସି ଦ୍ୱାରା ଚେୟାର not ପକାଇ କୂଅ ମଧ୍ୟରୁ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ରସିକୁ ଟାଣି ଟାଣି ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ବୃଦ୍ଧ ବ୍ୟକ୍ତିଙ୍କ ନାମ ହେଲା ସୁଦେଇ ମହାପାତ୍ର, ବୟସ 83 ବର୍ଷ ଏବଂ ଘର ନାଚୁଣୀରେ ବୋଲି ଜଣାପଡ଼ିଛି। ଶତ୍ରୁଘ୍ନ ସୁବୁଦ୍ଧିଙ୍କ ବାଡ଼ି ପଛପଟ କୂଅରେ ଖସି ପଡ଼ିଥିବାରୁ ସେ ତୁରନ୍ତ ଖବର ଦେବା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ବୃଦ୍ଧ ବ୍ୟକ୍ତିଙ୍କୁ ଅକ୍ଷତ ଓ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବା ଗ୍ରାମବାସୀମାନେ ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Chilka News 24.